ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଭରତାପୁର ପଞ୍ଚାୟତରେ ସରକାରଙ୍କ ପିଡିଏସ୍ ଚାଉଳ ବଣ୍ଟନରେ ଅନିୟମିତତା ହେଉଥିବା ନେଇ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସବୁଠାରୁ ବଡ଼ କଥା, ଏହି ପଞ୍ଚାୟତରେ ସରକାରଙ୍କ ତରଫରୁ ଗରିବ ଲୋକଙ୍କୁ ମିଳୁଥିବା ପିଡିଏସ୍ ଚାଉଳ ପାଇଁ ପାଖାପାଖି 10ଟି ୱାର୍ଡର ଗରିବ ହିତାଧିକାରୀ ନିର୍ଭର କରୁଛନ୍ତି। ଆଜକୁ 8ରୁ 10 ବର୍ଷ ହେବ ଭରତାପୁର ଗାଁର ଭାରତୀ ମହିଳା ସ୍ୱୟଂ ସହାୟକ ଦଳକୁ ପିଡିଏସ୍ ଚାଉଳ ବଣ୍ଟନ ପାଇଁ କାର୍ଯ୍ୟଭାର ଦିଆଯାଇ ଆଜି ପର୍ଯ୍ୟନ୍ତ ତୁଲାଉଥିବା ବେଳେ ଜଣେ ଲିଙ୍ଗରାଜ ସାହୁ ନାମକ ବ୍ୟକ୍ତି ନିଜକୁ ସେଲ୍ସମ୍ୟାନ୍ ଦର୍ଶାଇ ଚାଉଳ ବଣ୍ଟନ କରୁଥିବା ଜଣାପଡ଼ିଛି। ସେ ମନଇଚ୍ଛା ଗରିବ ହିତାଧିକାରୀଙ୍କୁ ହଇରାଣ କରିବା ସହିତ ହିତାଧିକାରୀଙ୍କ ଚାଉଳକୁ ହଡ଼ପ କରି ନେଉଥିବା କହିଛନ୍ତି ଗାଁ ଲୋକ।
ଆମେ ତ ଚାଉଳ ନେଇ ଯାଇଥିଲୁ, 6 ବଜାରୁ ଗଲୁ ଚାଉଳ ନେଇ। ପଲ୍ଲୀ ସଭା ହେଲା, ପଲ୍ଲୀ ସଭା ହେଲେ ଟିକେ ଆଗ ଲୋକମାନେ ଚାଉଳ ନେଉଥାଉନ୍ ବୋଲି ସରପଞ୍ଚ କହିଲେ, ଆଉ ପଛ ଲୋକମାନେ ଟିକେ ଶୁଣିକିରି ଯାଉ ନା। କେହି ନାଇଁ ଗଲେ, କେହି ନାଇଁ ଗଲେ। ସେମାନେ ବୋଇଲେ ବନ୍ଦ କରିଦେଲା, ବନ୍ଦ କରିଦେଲା। ଖାଇ ଭାଗଲା 10 ବଜେ, 10 ବଜେ ଖାଇ ଭାଗଲା। ଆମେ ବଇଲୁ ବଇଲୁ, ତାପରେ ଫୋନ୍ କଲାନ କି ମୁଇଁ 3 ବଜେ ଯାଇ ଯିବି ବୋଇଲା। 3 ବଜେ ଯିବୁ ବୋଇଲେ ଆମେ ବଇଛୁ। ଆଇଲା ଯେ ଚାଉଳ ସବୁକୁ ରେଢ଼ା ବୁଦା ହେଇକିରି ଚାଉଳ ଚୁଳା ଦେଲା। ଆମେ ଗଲାନ କି ଆମକୁ ତ ଧକଲି ମାକଲି କଲା, ଭାଗ।
ଯଦି ସରକାର ଗରିବ ହିତାଧିକାରୀଙ୍କୁ ମାଗଣାରେ ଚାଉଳ ଦେଉଛନ୍ତି, ତେବେ କେଉଁ କାରଣରୁ ଏଭଳି ଅମାନସିକ ଭାବରେ ଗରିବ ହିତାଧିକାରୀଙ୍କୁ ଚାଉଳ ନ ଦେଇ ବାଟମାଣା କରୁଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସରକାରୀ ମହିଳାଙ୍କୁ ସ୍ୱାବଲମ୍ବୀ ପାଇଁ ସରକାର ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ବିଭିନ୍ନ ସୁବିଧା ଯୋଗାଇ ଦେବା ବେଳେ କିଛି ଅମାନସିକ ବ୍ୟକ୍ତି ତଥା ଠିକାଦାର ଏମାନଙ୍କ ନାଁରେ ବିଭିନ୍ନ କାର୍ଯ୍ୟଭାର ଆଣି କିଛି ଟଙ୍କା ଲୋଭ ଦେଖାଇ ଲୋକଙ୍କୁ ହନ୍ତସନ୍ତ କରିବା ସହିତ ସରକାରଙ୍କ ଟଙ୍କାକୁ ହଡ଼ପ କରୁଥିବା ନେଇ ଅଭିଯୋଗ ହେଉଛି। ତେଣୁ ଏଥିପ୍ରତି ସରକାର ଦୃଷ୍ଟି ଦେବା ସହିତ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ସ୍ଥାନୀୟ ପ୍ରଶାସନ ଓ ସରକାରଙ୍କୁ ଜଣାଇଛନ୍ତି ହିତାଧିକାରୀ।
ଆଜ୍ଞା, ସେ ଲିଙ୍ଗରାଜ ଚାଉଳ ନାଇଁ ଦେଲା ଯେ ହେତା ଧକଲି ମେକଲି କଲା, ଆମକୁ ଭାଗ ନିକଲ ବଇଲା, ଦାଁତ ଭାଙ୍ଗିଦେବି ବଇଲା। ବୋଲେ ଆଗ ଲୋକକୁ ନାଇଁ ଦେଇକିରି ପଛ ଲୋକକୁ ଚାଉଳ ଦଉଥା କହିଲା ବେଳକୁ ସେମିତି ପାଟିତୁଣ୍ଡ କଲା। ସବୁଦିନେ କହୁଛି, ଯେନ୍ଥର ଚାଉଳ ନେଇଗଲେ ହେ ପ୍ରକାର କରୁଛି ବ୍ୟବହାର, ସବୁକୁ କହିଛି।
ଚାଉଳ ସେ ଦେବାର୍ ଲାଗି ଟିକେ ହିଚକିଚ ହଉଛେ, ଆଉ ଠିକ୍ ଟାଇମ୍ରେ ଆମେ ପହଞ୍ଚୁଛୁଁ। ଆଉ ଆସିଥିଲୁ ଆମେ 6 ବଜୁ ଚାଉଳ ଲାଗି, ଆଉ ସେ 10 ବଜୁ ହେନ୍ତା ଗୋଟେ ମିଟିଂ ଥିଲା ଯେ ସେ ମିଟିଂ ଶୁନିକି ଆସ, ଚାଉଳ ଦେମି ବଏଲା। ମିଟିଂ ଶୁନିକି ଆଇଲା ପରେ 10 ବଜେ ବନ୍ଦ କରିକିରି ଘରକେ ପଲେଇଗଲା। ପଲେଇ ସାରିଲା ପରେ ତାପରେ ଆମେ ଫୋନ୍ କଲୁ ଆସ୍ବାର୍ ଲାଗି ତାହାକେ, ସେ ଏଛିନ୍ ନାଇଁ ଆସ, 3 ବଜେ ଆସ ବୋଲିକିରି କହେଲା। ଲିଙ୍ଗ ଯେ ଚାଉଳ ବାଟ ଦଉଛନ୍ ଆମର୍ ଲିଙ୍ଗରାଜ। ଆମେ ହେଟା କେନ୍ତି କରି ଜାନ୍ମୁ? ଆକ୍ଚୁଆଲି SHG ମା ମାନେ ଦେବାର୍ କଥା, ସେମାନେ ନାଇଁ ଦେଇକରି ସେମାନେ ଦଉଛନ୍, ଆଉ ପୁରା ଗାଲି ଗୁଲା ବି ଦଉଛନ୍।
ନାକଟି ଦେଉଳରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।